ବିଳାସପୂର୍ଣ୍ଣ ହେବ ଟ୍ରେନ୍ ଯାତ୍ରା। ଆସୁଛି ବନ୍ଦେ ଭାରତ ସ୍ଲିପର କୋଚ୍। ଡିସେମ୍ବର ମାସରୁ ଚାଲିବା ଆରମ୍ଭ, ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ଦେଶର ବିଳାସପୂର୍ଣ୍ଣ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରା ବର୍ତ୍ତମାନ ଅଧିକ ଆରାମଦାୟକ ହେବାକୁ ଯାଉଛି। ଦୀର୍ଘଦିନ ଅପେକ୍ଷାର ଅନ୍ତ ଘଟିବ। ଚଳିତ ବର୍ଷ ଡିସେମ୍ବର ମାସରୁ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବା ଆରମ୍ଭ ହେବ। ଏହି ଅତ୍ୟାଧୁନିକ ଟ୍ରେନ୍ରେ ଯାତ୍ରୀମାନେ ଏବେ ଆରାମଦାୟକ ଭାବେ ଯାତ୍ରା କରିପାରିବେ। ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ବାକି ଥିବା ଅଳ୍ପ କିଛି କାମ ଚାଲିଛି। ଏହି ରେଟ୍ରୋ ଫିଟିଂ ପରେ ଡିସେମ୍ବରରେ ଟ୍ରେନ୍ଟି ଯାତ୍ରୀମାନଙ୍କ ପାଇଁ କାର୍ଯ୍ୟକ୍ଷମ ହେବ। ପୂର୍ବରୁ ପ୍ରଥମ ଟ୍ରେନ୍ର ପରୀକ୍ଷଣ ସମୟରେ ବିଶେଷ କରି ବଗି ଏବଂ ସିଟ୍କୁ ନେଇ କିଛିଟା ଛୋଟ ଛୋଟ ସମସ୍ୟା ସାମ୍ନାକୁ ଆସିଥିଲା। ସେଗୁଡ଼ିକର ସମାଧାନ କରାଯାଉଛି। ଏକ ବିଳାସପୂର୍ଣ୍ଣ ଟ୍ରେନ୍ ନିର୍ମାଣ କରି ଯାତ୍ରୀମାନଙ୍କ ଯାତ୍ରାକୁ ଆରାମଦାୟକ କରିବାକୁ ରେଳ ବିଭାଗ ଲକ୍ଷ୍ୟ ରଖିଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ଏହି ଟ୍ରେନ୍ରେ ଜରୁରୀକାଳୀନ ଆଲାର୍ମ ବଟନକୁ ଉପର ବର୍ଥ ପଛରୁ ଏପରି ଏକ ସ୍ଥାନକୁ ଘୁଞ୍ଚାଯାଇଛି, ଯେଉଁଠାରେ ଯାତ୍ରୀମାନେ ସହଜରେ ଏହାକୁ ଦବାଇ ପାରିବେ। ଅଗ୍ନିକାଣ୍ଡକୁ ରୋକିବା ପାଇଁ ସ୍ୱତନ୍ତ୍ର କେବୁଲ ଏବଂ ଆର୍କ ଫଲ୍ଟ ଚିହ୍ନଟ ଡିଭାଇସ୍ ଲଗାଯାଇଛି। ସିସିଟିଭି ପାଇଁ ଅଗ୍ନି ପ୍ରତିରୋଧୀ କେବୁଲ କନେକ୍ଟ କରାଯାଇଛି। ଆଉ ଏଥିରେ ପାଖାପାଖି 850 ବର୍ଥ ରହିବ। ଆଉ ରେଳ କର୍ମଚାରୀଙ୍କ ପାଇଁ ଅଲଗା ସିଟ୍ ରହିବ। ଏହା ବ୍ୟତୀତ ଭିନ୍ନକ୍ଷମ ଯାତ୍ରୀଙ୍କ ସୁବିଧା ପାଇଁ ରେମ୍ପ ଓ ହ୍ୱିଲ୍ ଚେୟାର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏହାଦ୍ୱାରା ଯାତ୍ରୀମାନେ କୌଣସି ଅସୁବିଧାର ସାମ୍ନା କରିବେ ନାହିଁ। ପୂର୍ବରୁ ଅନେକ ଥର ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ ସ୍ଥଗିତ ରଖାଯାଇଛି। ପ୍ରଥମେ ଅକ୍ଟୋବର 15 ତାରିଖ ପାଇଁ ଲଞ୍ଚ ତାରିଖ ସ୍ଥିର କରାଯାଇଥିଲା, କିନ୍ତୁ ଏବେ ଏହା ନିଶ୍ଚିତ ହୋଇଛି ଯେ ଟ୍ରେନ୍ଟି ଡିସେମ୍ବରରେ ଟ୍ରାକ୍ରେ ଆସିବ। ବିଇଏମ୍ଏଲ୍ ବର୍ତ୍ତମାନ 10ଟି ସ୍ଲିପର ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ କରୁଛି ଆଉ ଏହାକୁ ଆହୁରି ଉନ୍ନତ କରାଯାଇଛି। ତେବେ ଟ୍ରେନ୍ ଗଡ଼ିଲେ କ'ଣ କ'ଣ ସୁବିଧା ଅଛି ଜଣାପଡ଼ିବ। Bureau report, Odisha News Now,